ପାନୀୟ ଜଳ ସମସ୍ୟା ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଦରପଡ଼ା ଗ୍ରାମ ଛକଠାରେ ପାନୀୟ ଜଳ ସମସ୍ୟା ପାଇଁ ଗ୍ରାମବାସୀମାନେ ଗରା-ବାଲଟି ଧରି ରାସ୍ତାରୋକ କରିଛନ୍ତି। ତେବେ ଉକ୍ତ ପଞ୍ଚାୟତର 10 ଏବଂ 11 ନମ୍ବର ୱାର୍ଡରେ ନଳକୂପ ଅଚଳ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏହାର ପ୍ରତିକାର ନ ହେବାରୁ ବାଧ୍ୟ ହୋଇ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ।
ଆଜି ଆଦରପଦା ଗ୍ରାମବାସୀରେ ବହୁତ ଦିନ ହେଲାଣି, 6 ମାସ ଧରିକି ହେଲାଣି, ଗାଁରେ ଟ୍ୟୁବୱେଲ୍ ନାହିଁ, ନଳକୂପ ଖରାପ ହେଇଯାଇଛି। ତଥାପି ଆମର ସରପଞ୍ଚ ଯିଏକି ଗାଁର ସବୁକିଛି ବୁଝିବା କଥା, ସେ କିଛି ବୁଝୁନାହାନ୍ତି। ଆମେ ବହୁତ ଥର ଦାବି ଉପସ୍ଥାପନ କରିଛୁ, ଏମିତିକି ଦରଖାସ୍ତ ଦେଇଛୁ, ତଥାପି ବି ସେ ନିଜ କର୍ତ୍ତବ୍ୟରୁ ଓହରି ଯାଇକି ସେ ଗ୍ରାମବାସୀଙ୍କୁ କିଛି କୌଣସି ମାନେ ଟ୍ୟୁବୱେଲ୍ର ମାନେ ମରାମତି ପାଇଁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କି ଆଜି ଆଦରପଦାର ଗ୍ରାମବାସୀମାନେ ବାଧ୍ୟ ହେଇଛନ୍ତି ରାଜରାସ୍ତାକୁ ମାନେ ରାସ୍ତାରୋକ କରିବା ପାଇଁ।
ଯେ ଆମର ଆଦରପଦା ଗ୍ରାମ ରାମଚନ୍ଦ୍ରପୁର ପଞ୍ଚାୟତର 10ଟା ୱାର୍ଡ଼ ନମ୍ବର, 10ଟା ୱାର୍ଡ଼ ନମ୍ବରରୁ 11 ନମ୍ବର ୱାର୍ଡ଼ ନମ୍ବର, ସେ ଆମର ପାଣି ପାଇଁ ଅସୁବିଧା, ଖାଇବା ପାଣି ପାଇଁ ଅସୁବିଧା। ଯେ ଆମର ସରପଞ୍ଚକୁ ବି ଜଣା ହେଇଛି, ଦୁଇ ତିନି ଥର କୁହାହେଇଛି, ତଥାପି ସରପଞ୍ଚମାନେ ଆମକୁ 10 ନମ୍ବର ୱାର୍ଡ଼ର, 11 ନମ୍ବର ୱାର୍ଡ଼ର ପାଣି ପାଇଁ ଯୋଗାଡ଼ କରୁନାହାନ୍ତି। ପାଣି ପାଇଁ ଲିଖିତ ଆକାରରେ ବି ସରପଞ୍ଚକୁ ବି ଦିଆହେଇଛି, ବିଡ଼ିଓକୁ ବି ଦିଆହେଇଛି।
ତେବେ ଅଧିକ ଖରା ଥିବା ବେଳେ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତାରୋକ ଯୋଗୁଁ କଲମଗଡ଼ିଆ ଏବଂ କପ୍ତିପଦା ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।